16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ କରୁଥିବା ଠିକାଦାର ସଂସ୍ଥା ବ୍ରିଜ ଗୋପାଳ ନିର୍ମାଣ କମ୍ପାନୀ ବିରୁଦ୍ଧରେ ଅନିୟମିତତା ଅଭିଯୋଗ ଆଣି ସମାଜସେବୀ ତଥା ମାଟି ମା ସଂଘର୍ଷ ସମିତି ସୋରର ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସୋର ତହସିଲଦାର, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ କମ୍ପାନୀ ମ୍ୟାନେଜରଙ୍କ ଉପସ୍ଥିତିରେ ଏହି ସମସ୍ୟା ବାବଦରେ ଆଲୋଚନା କରାଯାଇଥିବା ସ୍ଥଳେ କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ 30 ତାରିଖ ମଧ୍ୟରେ ଏହି ସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।